ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଜି ବହୁତ ଲେଟ୍ ହେଇଗଲାନ, 11:30 ହେଇଗଲାନ। ଆର୍ ମୁଇଁ ବହୁତ ଲେଟ୍ ହେଇଗଲା, ଗଧା ବୁଡ଼ା କାମ ଥିଲା ସକାଲୁ ତ। ଆଉ ଦେଖ, ଡ୍ରେସ୍ ବାହାର କରବା ଚକରେ କପଡ଼ା ଲତା କେନ୍ତା ପଡ଼ିଛେ, ଏଇଟା ସବୁ ପରେ ସାଇଜ୍ କରମି। ଆଉ ମୁଇଁ ନାସ୍ତା ବି ନି କରବାର୍ ତାହେଲେ। ଚାଲ, ଏଛେନ୍ ମୁଇଁ ନାସ୍ତା କରିସାରିନି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ନାସ୍ତା ଖିଆ ସରିଗଲା। ବେଶୀ କିଛି ନାଇଁ ବନେଇ, ଚକେଲ ବନେଇଥିଲି। ତ ଖାନା ପିନା ସରିଗଲା। କେତେ ଲେଟ୍ ହେଇଗଲାନ ଆଜି। ଆଉ ମୌସମ ବି ବାଦଲ ବାଦଲ କରିକିନା ରଖିଛେ। କାଁ ଗୋଟେ ଚାବି ଦେଲା ଯେ କିଏ ଜାନିଛେ, ପୁରା ଫୁଲିଗଲାନ। ରନ୍ଧାବଢ଼ା ତ ଷ୍ଟାର୍ଟ ହେଇଗଲାନ। ଆଜି ହଉଛେ, ଆଜି କାଁ ବନବା ଜିନିଷ ଫ୍ରେଣ୍ଡସ୍? ଆଜି ବନବା ରାଜମା। ଆଜି ରାଜମାର ରେସିପି ଦେଖାମି। ଆଉ ଏଇଟା ଏଛେନ୍ ଭାତ ହେଇକରି
ଏଇଟା ଏଛେନ୍ ଭାତ ହେଇଯାଇଛେ। ଭାତ ରନ୍ଧା ସରିଗଲା, ଏଇଟା ଦାଲ ବସିଛେ। ପ୍ରେସରରେ ବସେଇଦେନୁ, ଲେଟ୍ ହେଇଗଲାନ। ତ ଏଇଟା ମୋର୍ ହଜବେଣ୍ଡ ଏଇଟା ରାଜମାକେ ସିଝେଇ କରି ରଖିଛନ୍। ଏଇଟା ପ୍ରେସରରେ ଦୁଇଟା ସିଟି ମରେଇଦେନୁ, ଟିକେ ଲଦର ବଦର ହେବା ବୋଲିକରି। ତ ଏଇଟା ରାଜମା ଏଇଟା ସିଝି ଯାଇଛେ, ରଖା ହେଇଛେ। ଏଥିରେ କାଣା କାଣା ଦାଲଚିନି, ଗରମ ମସଲା, ତେଜପତ୍ର ସବୁ ଦେଇକରି ସିଝା ହେଇଥିଲା। ତ ଏଇଟା ମୁଇଁ ଏଥିରେ ବନାବାର୍ ଲାଗି ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରୁଛେ। ତ ଏଇଟା ଦେଖ, ଏଇଟା ଫେନ୍ ଆମର୍ ଧୋଇଥିନି, ବହୁତ ଗନ୍ଦା ହେଇଥିଲା, ତ ଏଇଟା ଫେନ୍ ଆନିକରି ଏଇଟା ରଖିଛେ। ଏଇଟା ମୋର୍ ହଜବେଣ୍ଡ ଏଇଟା ସବୁ ଲଗାଲଗି କରୁଛେ। ଏଇଟା ଏଛେନ୍ ମୁଇଁ ମସଲା ପିସବାର୍ ଲାଗି ଆସ୍ନି। ଏଇଟା ଅଦା, ଲେସୁନ୍, ଟମାଟର, କଞ୍ଚା ମିର୍ଚା ଆଉ ପିଆଜ ଦେଇକରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେ ରାଜମା ବନାବାର୍ ଲାଗି। ଆପଣମାନଙ୍କୁ ବି ଯଦି ବନାବାର୍ ଇଚ୍ଛା ହେବା ତ ଏନ୍ତା ବନାବେ। ଆଉ ମୁଇଁ ଏଇଟା ତେଲ୍ ଡାଲଲି, ହାଲକା ସା ତେଲ୍ ଡାଲଲି। ମୋର୍ ହଜବେଣ୍ଡ ବହୁତ କମ୍ ହିଁ ତେଲ୍ ଡାଲସନ୍, ତାଙ୍କୁ ବେଶୀ ତେଲ୍ ଭଲ୍ ନାଇଁ ଲାଗ୍ସି। ତ ଏଇଟା ତେଲ୍ ଦେଖ, ତେଲ୍ ଟିକେ ବାକୁ ଡାଲଲି। ତାପରେ ଏଇଟା ସବୁ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିନି, ଟମାଟର, ପିଆଜ, କଞ୍ଚା ମିର୍ଚା ସବୁ କରି ଏଇଟା କଢ଼େଇରେ ଡାଲଲେ। ଏଇଟା ଏଛେନ୍ ଟିକେ ଲାଲ୍ କରି ପୁରା ଭାଜବେ। ସେଟାକେ ଲାଲ୍ କରି ଭାଜଲା ପରେ ଏଟାକେ ଦେଖ, ଏନ୍ତା ଗ୍ରାଇଣ୍ଡିଙ୍ଗ ଟମାଟର, ପିଆଜ ଗ୍ରାଇଣ୍ଡିଙ୍ଗ କଲେ ଏନ୍ତା ବଢ଼ିଆ ଫ୍ଲେଭର୍ ଆଏସି, ବଢ଼ିଆ ଦେଖାଯାଉଛେ ମସଲା। ଆଉ ରାଜମା ବି ବହୁତ ହି ଟେଷ୍ଟି ହେଇଥିଲା। ତ ମୁଇଁ ଆର୍ ଥରେ ଆପଣମାନଙ୍କୁ ରାଜମା ଦେଖେଇ ଦଉଛେ। ଦେଖ ରାଜମା, ଏଇଟା ପାନି ଥାଇକରି ଛାଡ଼ିଦେବେ, ଧୁଆ ହେଇକରି ରଖା ହେଇଥିଲା। ଆଉ ଅଦା ଲେସୁନ୍ ପେଷ୍ଟ ଏଟା କରିଥିଲେ ରଖା ହେଇଛେ। ଏଟା ଦେଖ, ମସଲା ଶୁଖା କରି ପୁରା ଭାଜୁଛନ୍। ତାଙ୍କର୍ ହାତର ହର୍ ଚିଜ୍ ବହୁତ ହି ବଢ଼ିଆ ଲାଗ୍ସି। ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ବଢ଼ିଆ ବନାସନ୍, ଯେ କି ତମର୍ ଚିଲି ହଉ, ମତଲବ ମାଛ୍ ଚିଲି, ଚିକେନ୍ ଚିଲି, ସବୁ ବଢ଼ିଆ। ଫାଷ୍ଟଫୁଡ଼୍ ଆଇଟମ୍ର ସବୁ ଚିଜ୍ ବଢ଼ିଆ ବନାସନ୍ ମୋର୍ ହଜବେଣ୍ଡ। ତ ଏଇଟା ଦେଖ, ପାନି ଡାଲିଦେଲେ। ଏଇଟା ତମର୍ ହିସାବରେ କାଁ ଲଟକି ଯାଉଥିସି, ତ ଏଥିରେ ଟିକେ ପାନି ଡାଲବାର୍ କଥା। ଏଇଟା ପାନି ଡାଲିଦେଲେ, ପାନି ଡାଲିକି ଏଇଟା ଫିର୍ କଷୁଛନ୍। ଦେଖ, ରାଜମା ଡାଲି ଦେଲେନ। ମୁଇଁ ଦେଖେଇ ନି ପାରନି ରାଜମା ଡାଲଲା ବେଲେ, ମୁଇଁ ଇଆଡ଼େ କିଛି କାମ କରୁଥିନି। ତ ଦେଖ, କେତେ ମସ୍ତ ମୋଟା ହେଇକରି ହେଇଛେ, ବହୁତ ହି ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା ରାଜମା। ଆମର୍ ଘରେ କାହାକେ ପସନ୍ଦ ନାଇଁ, ବସ୍ ମୋର୍ ହଜବେଣ୍ଡ, ମୁଇଁ ଆର୍ ମୋର୍ ଭାଇ ଯେନ୍ ଆଏସନ୍, ହେମାନେ ହିଁ ଖାଏନୁ। ଆର୍ ବାକି ସବୁ ରାଜମା ପସନ୍ଦ ନାଇଁ ଲାଗ୍ସି। ମତେ ଭଲ୍ ଲାଗ୍ସି, ମତେ ଏତ୍କି ବି ନାଇଁ, ମତଲବ ସବୁଦିନ ଖାଇବାରଟା ଗୋଟେ ଭଲ୍ ଲାଗ୍ସି, କେବେ କେବେ ଯଦି ହେଇଗଲା ତ ଠିକ୍ ଭଲ୍ ଲାଗ୍ସି। ତ ଏଇଟା ବାସ୍ ମୋର୍ ହଜବେଣ୍ଡ, ମୁଇଁ ଆର୍ ଭାଇ କରି ଖାଇଛୁ। ନା ଘରର୍ କେହି ବି ପସନ୍ଦ ନାଇଁ କରସନ୍। ମୋର୍ ଶାଶ୍ ଖାଇଲେ ଟିକେ କେନ୍ତା ଲାଗୁଛେ ବୋଲିକି ଟେଷ୍ଟ କଲେ। ତ ଇଟା ଦେଖ, କେତେ ସୁନ୍ଦର ଡବକୁଛେ ରାଜମା। ଦେଖ, ହେଇକରି ରେଡ଼ି ବି ହେଇଗଲାନ।
ବସ୍ ଖାଲି ଚଟନି ପତର।
ଟିକେ ଚଟନି ପତର ନେଇଥିଲା। ତାପରେ ମୋର୍ ବବାନ ନା ଯାଏସି ବୋଲିକି ମୁଇଁ ଚଟନି ପତର କହେସି। ତ ଏଛେନ୍ ଟିକେ ଟିକେ ଢାକି ଦେବେ ଏଇଟା ମୋର୍ ହଜବେଣ୍ଡ। ତାପରେ ଟିକେ ଭଲସେ ଡବକୁ ବୋଲିକି ଏଇଟା ଢକା ହେଇଗଲା। ତ ରାଜମା ତିଆରି ହେଇଗଲା। ଆଉ ମୁଇଁ ତାରପରେ ମୁଇଁ ଆଉ ରାଜମା ନାଇଁ ଦେଖେଇ। ଆଉ ଏଇଟା ଏଛେନ୍ ମୋର୍ ନନ୍ଦ ଚିଲି ବନାବେ। ଚିଲି କହୁଛନ୍ ଝାଲ ପର୍ଜି, ଚିକେନର ଝାଲ ପର୍ଜି।
ମୁଇଁ ତାହାକୁ ବୋଲିନି ମୋବାଇଲ ନେଇଯ, ମତେ ଭିଡ଼ିଓ ବନେଇକିରି ଦେବ ବୋଲିକରି। ଆର୍ ମତେ କପଡ଼ା ବି ଆଡ଼େ ପଡ଼ିଥିଲା, ସଜାବାର ଥିଲା, ତ ଏଇଥିର୍ ଲାଗି ମୁଇଁ ସେମାନଙ୍କୁ ଦେଇଦେନି ଆର୍ ପଲାନି। ଏଇଟା ମୋର୍ ନନ୍ଦ ଆସୁଛନ୍, ତାଙ୍କର ଭ୍ୟାକ୍ସିନ୍ ବି ଥିଲା, ତ ଏମାନେ ରେଡ଼ି ହେଇକରି ଥିଲେ। ବସ୍ ଏଇଟା ବନେଇକରି ମୁଇଁ ପଲାମି ବୋଲି କହୁଥିଲେ। ତ ମୁଇଁ ତାଙ୍କୁ କହିଲି ଧର, ଆଉ ତମେ ଭିଡ଼ିଓ ବନେଇଦେବ, ଯେନ୍ତା ବି କରୁଛ। ଝାଲ ପର୍ଜି ଆପଣମାନେ ଖାଇଛନ୍ କି ଖାଇଥିବେ କି ନି, ଖାଇଥିବେ। ଝାଲ ପର୍ଜି ଯେନ୍ତା କି ସେଟା ଝୋଲ୍ ନେଇ ହୁଏ, ମାନେ ହେଟାକେ ପୁରା ଲାଲ କରି ଖାଲି ଭଜା ହେବା।
କହିଦବ, ହଁ।
ହେଟା ବେଶୀ କରି ଅଦା ରସୁଣ ଛେଚି କରି ଦେଲେ ବହୁତ ହି ଭଲ୍ ଲାଗ୍ସି ହେଇଟା ଝାଲ ପର୍ଜିରେ। ଏଟା ଦେଖ, ପିଆଜ ଲାଲ କରି ଭାଜୁଛନ୍ ଆଉ ଅଦା ରସୁନକେ ଛେଚା ହେଇଛେ। ଆଉ ବେଶୀ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ନାଇଁ ଲାଗେ, କାଁ କରି ଏଇଟା ଟିକେ ଛେଚି କରିଦେଲେ ଭଲ୍ ଲାଗ୍ସି ଟିକେ। ତା ପିଆଜ ଲାଲ କରି ଭାଜବେ, ଲାଲ କରି ଭାଜୁଛନ୍ ପିଆଜ। ତାପରେ ଏଇଟା ଚିକେନ୍ ଦଉଛନ୍। ଦେଖ, ଚିକେନ୍ ଦେଲେ, ଚିକେନ୍ ଦେଇକରି ଲାଲ କରି ଚିକେନ୍‌କେ ଏଛେନ୍ ଭାଜବେ। ଦେଖ, ସବୁ ମସଲା ଉସଲାଟା ଦଉଛନ୍। ଏଇଟା ଦେଖ, ହାଲକା ହାଲକା ସବୁ ଦିଆ ହଉଛେ, ବେଶୀ ମସଲା ବି ନାଇଁ କରାଯାଏସି ଝାଲ ପର୍ଜି। ଶୁଖା ମିର୍ଚା ଦିଆ ହେଇଛେ, ତିନି ଚାରିଟା ଶୁଖା ମିର୍ଚା ଦିଆ ହେଇଛେ, ହାଲକା ଅଦା ରସୁଣ ଯେନ୍ ଛେଚା ହେଇଥିଲା ଦିଆ ହେଇଛେ। ଆଉ ନୁନ୍, ହଲ୍ଦି, ଏଇଟା ହଲ୍ଦି ଦେଲେ, ହଲ୍ଦି ଦେଲେ, ତାପରେ ଏଇଟା ଘାଣ୍ଟୁଛନ୍। ବେଶ, ଆର୍ କିଛି ମସଲା ନାଇଁ। ଆଉ ହେଇ ଜିରା ପାଉଡ଼ର ଏଇଟା ସବୁ, ଏଇଟା ନୁନ୍ ଏନ୍ତା ଦେଇକରି ପୁରା ଦେଖ, ପୁରା ଶୁଖା ଭାଜବେ, ହାଲକା ପାନି ଝିପକା ମାରି ମାରି। ଆଉ ହେଟା ବି ଦେଖାମି। ମାନେ ଦେଖ, ଏଇଟା କଷୁଛନ୍। ପୁରା ସାଇଡ଼୍ ସାଇଡ଼୍ ଲାଗି ଯାଏସି ନା, ତ ପୁରା କୁଡ଼ି କୁଡ଼ି ବଢ଼ିଆ ଭାଜସନ୍ ମୋର୍ ନନ୍ଦ, ଲେକିନ୍ ରାନ୍ଧା ବଢ଼ା କରବାରେ ବହୁତ ବଢ଼ିଆ କରସନ୍। ଆଉ ଯେନ୍ ଟମାଟର ଦେବେ, ଟମାଟର ଦେଇଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ବସ୍ ଦାଲ୍ ବନେଇଥିବ, ମୋଟା ମୋଟା କରି ଦାଲ୍ ବନେଇ ଦେଇଥିବ, ରାହାଡ଼ ଦାଲ୍, ଆଉ ଏଇ ଝାଲ ପର୍ଜି ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଯଦି ମୋର୍ ରେସିପି ଭଲ୍ ଲାଗଲା ତ ଆପଣମାନେ ବି ବନେଇକରି ଖାଇ ଦେଖିବେ କେନ୍ତା ଲାଗୁଛେ। ଏଇଟା ହାଲକା ହାଲକା ପାନି ଦିଆଯାଇଛି ଯେ କି ଯେନ୍
ମାର୍କେଟ। କାହାକେ ନେଇକରି ଯାଉଛ? ତାଙ୍କର ବହେନକେ ନେଇକରି ଯାଉଛନ୍ ଭ୍ୟାକ୍ସିନ୍ ଦେବାର୍ ଲାଗି। ଆରୁ ଇଟା ଆଲୁ ପିଆଜ ଟିକେ ସରିଯାଇଛେ ତ ଆନବେ। ସେମାନେ ବି ଯାଉଛନ୍। ବସ। ଦେଖ, ଟୁକେଲ ଛୁଆ। ତମର ଟୁକେଲ ନା ବେଟା? ତମର ନାଁ କାଣା ବେଟା? ହଁ, ଟୁକେଲ ବନିଛନ୍ ଦେଖ। ଆରୁ ଦାନ୍ତ କହିଦିଅ ତ। ଆଉ କହିଦିଅ ତ ବେଟା, ତମର ନୋଜ୍ କେଇଛେ, ନୋଜ୍? ଆଉ ତମର ଆଇ କେଇଛେ ବେଟା? I.
I ଗଲେ।
ଆଇ ବୋଇଲେ ଇଟା ଆଖି। ଆଉ ତମର ଇୟର କେନ୍ଟା ବେଟା, ଇୟର? ଇୟର କେନ୍ଟା ବେଟା? ହେଟା ତ ଲେଗ୍ ଆଏ।
ଇଟା ଇୟର।
ଏ ବୁଆ ଗୋ, ଏଗୋ, କେନ୍ଟା ଇୟର ବେଟା? ଇଟା ଇୟର। ଆଉ ଟିଥ୍ କେନ୍ଟା ବେଟା, ଟିଥ୍? ଟିଥ୍ କେଇଛେ? ଆର୍ ତମର ଲିପ୍ କେନ୍ଟା ନେଲେ ଗୋ ଟିକେ? ଆର୍ ତମର ଲିପ୍ କେନ୍ଟା ବେଟା, ଲିପ୍, ଲିପ୍? ବଦମାସ ଦେଖ, ଆମର ବେଟୁ କେତେ ବଦମାସ ହଉଛ। ଟୁକେଲ ବନିଛ ନା ଆଜି, ଟୁକେଲ। ତମେ ଗୋଟେ ଦେଇଦିଅ। ହାଇ ଫ୍ରେଣ୍ଡସ୍ କହିଦିଅ ଟିକେ।
ହାଇ ଫ୍ରେଣ୍ଡସ୍।
ସବସ୍କ୍ରାଇବ୍ କରବ କହିଦିଅ। ଲାଇକ୍ କରବ। କମେଣ୍ଟ କରବ। ଆମର ଭିଡ଼ିଓକେ ଦେଖବ। କେନ୍ତା ଲାଗୁଛେ? ଗୁଡ଼ାଖୁ ଘଷୁଛେ। ଛି, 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 ଛି। ଗନ୍ଦି ବାତ।
ଏଛେନ୍ ମୋର୍ ନନ୍ଦକେ ଭ୍ୟାକ୍ସିନ୍ ଦେଇକରି ଆଇଲେ, ଏଇଟା ଏଛେନ୍ ଆମେ ଖାଇ ବସିଛୁଁ।
3 ବାଜିଗଲାନ ଖାଇବା। ତ ଏଇଟା ଏଛେନ୍ ଆମେ ଖାଇ ବସିଛୁଁ। ଆଉ ରାଜମା ତ ବହୁତ ହି ଭଲ ଲାଗୁଥିଲା। ସବୁଦିନ ହେଇ 2ଟା 2:30ରୁ ଷ୍ଟାର୍ଟ ହେସି, ତ 3 ବାଜି ଯାଏସି ଖାଉ ଖାଉ। ଆଉ ଆମର ସବୁ ବାକି ଖାଇ ସାରିଥିଲେନ, ତାପରେ ଏଇଟା ଆମେ ଦୁଇ ଜଣ ଲାଷ୍ଟରେ ଖାଇନୁ। ମୋ ନନ୍ଦ ବି ହାଡ଼େ ଖାଉଥିଲେ। ତ ଏଇଟା ଦେଖ, ଚିକେନ୍, ଦାଲ ଆଉ ସେମାନେ।
କାମ ବୁତା ଖତମ, ମୁହଁ ଧୋଇ କରି ଆସିଛେ ଗରମର ଲାଗି ବୋଲିକରି। ଆଉ ଚାଲ ଟିକେ ରେଷ୍ଟ କର୍ମା, ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମା। ଆଉ କପଡ଼ା ମାନେ ବି ଉଠେଇ କରି ଆନଲିନ, ସାଇଜ୍ ଉଜ୍ କରିଦେମି, ଟିକେ ରେଷ୍ଟ କରମି, ତାପରେ ସନ୍ଧ୍ୟାରେ କଥାବାର୍ତ୍ତା। ସେନ୍ ଲାଗି ବାଏ। 4 ନି ବାଜବାର ତାଲି, 4 ବାଜିଲେ 15 ମିନିଟ୍ ଅଛେ ତାଲି।